ଏ ହେଉଛି ଯାତ୍ରା ଅଭିନେତ୍ରୀ ପାୟଲଙ୍କ ରିଅଲ କାହାଣୀ। ନ୍ୟୁଜ୍ 18 ଓଡ଼ିଆ ପୋଡକାଷ୍ଟରେ ଯାତ୍ରା ଅଭିନେତ୍ରୀ ପାୟଲ କରିଛନ୍ତି ଏକ ବଡ଼ ଖୁଲାସା। ପରିବାର ଏବଂ ତାଙ୍କ ଅତୀତକୁ ନେଇ ଏମିତି କଥା କହିଛନ୍ତି, ଯାହାକୁ ହୁଏତ ତାଙ୍କ ଅନେକ ପ୍ରଶଂସକ ଜାଣିନଥିବେ। କେଉଁଠି ଥିଲା ତାଙ୍କର ପ୍ରଥମ ଚାକିରି, ଏହି ଚାକିରିରେ ତାଙ୍କୁ କେତେ ଟଙ୍କା ମିଳୁଥିଲା, କେମିତି ଏଥିରେ ସେ ଚଳୁଥିଲେ, ସବୁ କଥା ନ୍ୟୁଜ୍ 18 ଓଡ଼ିଆ ପଡକାଷ୍ଟରେ ଖୁଲାସା କରିଛନ୍ତି ପାୟଲ। ଏକ ସେଲୁନ୍ରେ ରିସେପସନିଷ୍ଟ ଭାବେ ପ୍ରଥମେ ଚାକିରି କରିଥିଲେ ପାୟଲ। ଆଉ କେମିତି ରିସେପସନିଷ୍ଟରୁ ସେ ପାଲଟିଗଲେ ଯାତ୍ରା ହିରୋଇନ୍, ସେଇ ଯାତ୍ରା ସମ୍ପର୍କରେ ଜଣାଇଛନ୍ତି ସେ। ପରିବାର ଏବଂ ବାପାଙ୍କ ଅସୁବିଧା ନେଇ ବି ପାୟଲ କହିଛନ୍ତି। ଏଥିସହ କାହିଁକି ଅଧାରେ ପାଠପଢ଼ା ଛାଡ଼ିଲେ ସେ ସମ୍ପର୍କରେ ବି ଜଣାଇଛନ୍ତି। ନ୍ୟୁଜ୍ 18 ଓଡ଼ିଆ ପଡକାଷ୍ଟରେ ଯାତ୍ରା ଅଭିନେତ୍ରୀ ପାୟଲଙ୍କ ପୁରା ସାକ୍ଷାତକାର ଆହୁରି ଅନେକ କଥା ଜଣାଇପାରିବ।
ମ୍ୟାଡ଼ାମ, ବରପାଲିରୁ ଭୁବନେଶ୍ୱର କେମିତି ଥିଲା ଯାତ୍ରା?
ସେଇଟା ବହୁତ ମାନେ ବହୁତ କଷ୍ଟ ଥିଲା ମୋ ପାଇଁ। ଆଜି ପର୍ଯ୍ୟନ୍ତ ମୁଁ କୋଉଠି ବି ମାନେ ଡିଟେଲ୍ସରେ ମୁଁ କହିନି। କୌଣସି ଜାଗାରେ ମୁଁ ଇଣ୍ଟରଭ୍ୟୁ ଦେଇଛି ସେମିତି, କିନ୍ତୁ କହିନି। ଆଜି କିନ୍ତୁ କହିବି, ଇଚ୍ଛା ହେଉଛି ଆଜି କହିବାକୁ।
କହୁନାହାନ୍ତି।
ବରପାଲିରେ ମୁଁ ଯେତେବେଳେ ଥିଲି, ମୋ ଘରେ ଟିକେ ଫାଇନାନ୍ସିଆଲ ପ୍ରୋବ୍ଲେମ୍। ମୋ ବାପା, ଆମ ଘରେ ବାପା ମା, ମୋର ଗୋଟେ ସାନ ଭାଇ, ମୁଁ ଆଉ ମୋ ଚାଚା ଚାଚୀ, ସେମାନେ ବି ଅଛନ୍ତି, କିନ୍ତୁ ପର୍ଟିକୁଲାର ଆମ ଫ୍ୟାମିଲି ହେଲେ ଚାରି ଜଣ। ସେଠୁ ମୋ ବାପା ହ୍ୟାଣ୍ଡିକ୍ୟାପ୍, ଗୋଟେ ଆକ୍ସିଡେଣ୍ଟରେ ତାଙ୍କ ଜଙ୍ଘର ହାଡ଼ 12-13 ପିସ୍ ହେଇଯାଇଥିଲା। ଆଉ ଗୋଟେ ଏମିତି ବାଣ ଗୋଟେ ଛୁଆ ଗୋଟେ ବାଣ ଫୁଟଉଥିଲା, ତାକୁ ବଞ୍ଚେଇବାକୁ ଯାଇକି ତାଙ୍କ ହାତରେ, ମୋ ବାପାଙ୍କ ହାତରେ ବାଣଟା ଫୁଟିଗଲା। ସେଇଥିପାଇଁ ତାଙ୍କର ଏଇ ଲେଫ୍ଟ ହ୍ୟାଣ୍ଡର ଏଇ ଆଙ୍ଗୁଠି ଦିଟା ଏମିତି ହେଇଯାଇଛି, ମାନେ ଆଉ ଏଇଠୁ ଏତିକି ନାହିଁ, ଏଇଠୁ ଏତେ ନାହିଁ। ସେଥିପାଇଁ ବାପା ଆଉ କିଛି କରିପାରିଲେନି। ଆମେ ଭାଇ ଭଉଣୀ 2 ଜଣ ବହୁତ କମ୍ ଏଜ୍ରେ ହେଇଥିଲୁ। ସେଠୁ ମୋ ବଡ଼ ମାଉସୀ, ମମିଙ୍କ ବଡ଼ ଭଉଣୀ, ତାପରେ ମୋ ଆଣ୍ଟି ମାନେ, ବାପାଙ୍କ ଭଉଣୀ ମାନେ ସମସ୍ତେ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ସେଠୁ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବହୁତ ହେଲା। ମୁଁ +2 ବହୁତ କଷ୍ଟେ ମଷ୍ଟେ ମାନେ +2 ଯାଏ ପଢ଼ିପାରିଲି। ତାପରେ +3ଟା ମୁଁ ମୋ ବଡ଼ ମା ଗୋଟେ ଅଛନ୍ତି, ଗୀତା ବଡ଼ ମା, ସିଏ ମୋତେ ନେଇକି ତାଙ୍କ ଘରେ ରଖିକି ପଢ଼େଇଥିଲେ। ସେ କଣ୍ଟାବାଞ୍ଜି ସେପଟ ସାଇଡ଼୍ର।
ଭାରି ଯନ୍ତ୍ରଣା।
ବଙ୍ଗୋମୁଣ୍ଡା କଲେଜରେ ମୁଁ ପଢ଼ିଥିଲି +3। ଗ୍ରାଜୁଏସନ୍ ମୋର ଫାର୍ଷ୍ଟ ଇୟର କମ୍ପ୍ଲିଟ୍ ହେଇ ଆସିଥିଲା, ସେକେଣ୍ଡ ଇୟରରେ ମୁଁ ଭୁବନେଶ୍ୱର ଆସିଥିଲି। ଭୁବନେଶ୍ୱର ଆସିକି ମୁଁ ଫାର୍ଷ୍ଟ, ଏଇଟା ମୁଁ ଆଜି ଫାର୍ଷ୍ଟ ଟାଇମ୍ କହୁଛି ମାନେ ମିଡ଼ିଆ ଆଗରେ ଯେ ମୁଁ ଗୋଟେ ମାନେ ସେଲୁନରେ ମୁଁ ରିସେପସନିଷ୍ଟ ଥିଲି। ମାନେ ପଇସା ଇନକମ୍ କରିବା ପାଇଁ ମୁଁ ଗୋଟେ ସେଲୁନରେ ରିସେପସନିଷ୍ଟ ଥିଲି, ୟୁନିସେକ୍ସ ସେଲୁନରେ। ତାପରେ ଗୋଟେ ମାନେ ରେଷ୍ଟୁରାଣ୍ଟରେ ମାନେ ଯେଉଁ କ୍ୟାସିୟର ସେ ଜାଗାରେ ଯେଉଁ ରିସେପସନିଷ୍ଟ, ସେଇଠି ବି ରିସେପସନିଷ୍ଟ ଥିଲି।
ଖଣ୍ଡଗିରି।